ଅଗ୍ନି ବିପନ୍ନଙ୍କୁ ସହାୟତା। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋପବନ୍ଧୁ ସେବା ସଂଗଠନ ତରଫରୁ ବାସୁଦେବପୁର ବ୍ଲକ କିସମତପୁର ପଞ୍ଚାୟତର କୃଷ୍ଣପୁର ଗ୍ରାମର ଅଗ୍ନି ବିପନ୍ନ ଭଗବାନ ନାୟକଙ୍କୁ ସହାୟତା ପ୍ରଦାନ କରାଯାଇଛି। ଖବରକାଗଜ ମାଧ୍ୟମରେ ଘର ପୋଡ଼ି ହୋଇଥିବା ଜାଣିବା ପରେ ସଂଗଠନର କର୍ମକର୍ତ୍ତାମାନେ ଏକ ମାସ ପାଇଁ ରାସନ ସାମଗ୍ରୀଠାରୁ ଆରମ୍ଭ କରି ପିନ୍ଧିବା ଲୁଗା ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚାଇଥିଲେ। କେବଳ ସେତିକି ନୁହେଁ, ଏହି ସଂଗଠନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତିହିଡ଼ି ତଥା ଭଦ୍ରକ ଜିଲ୍ଲାରେ ଦୀର୍ଘବର୍ଷ ହେବ ସେବା କାର୍ଯ୍ୟ ଜାରି ରଖିଛି। ସେହିପରି ମହାମାରୀ କରୋନା ସମୟରେ ସଚେତନତା କରିବା, ଚାରା ରୋପଣ କରିବା, ଅସହାୟମାନଙ୍କୁ କମ୍ବଳ ଦାନ କରିବା, ବନ୍ୟା ବିପନ୍ନଙ୍କୁ ସହାୟତା କରିବା, ସର୍ବୋପରି ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା ଘଟଣାକୁ ତିହିଡ଼ି ଓ ଭଦ୍ରକ ଜିଲ୍ଲାରେ ବୁଦ୍ଧିଜୀବୀମାନେ ସାଧୁବାଦ ଦେଉଥିବା ଦେଖିବାକୁ ମିଳୁଛି। ତେବେ ସଂଗଠନର ଏହି ସେବା କାର୍ଯ୍ୟ ଆଗାମୀ ଦିନରେ ଜୋରଦାର ହେବ ବୋଲି ସଂଗଠନର ସଭାପତି ରାଜୀବ ନାୟକ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋପବନ୍ଧୁ ସେବା ସଂଘର ସଭାପତି ରାଜୀବ କୁମାର ନାୟକ। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ତିହିଡ଼ି ଗୋପବନ୍ଧୁ ସେବା ସଂଘ ସମାଜ ଖବରକାଗଜରେ ବାହାରିଥିଲା, ତାକୁ ପଢ଼ି ଆମେ ସେଇ ଅଗ୍ନି ବିପନ୍ନ ଭଗବାନ ନାୟକଙ୍କ ବାସୁଦେବପୁର କୃଷ୍ଣପୁର ଗ୍ରାମରେ ପହଞ୍ଚି ତାଙ୍କ ଦୁଃଖରେ ଦୁଃଖୀଟି ହୋଇ ସାମାନ୍ୟ ଗୁଣ୍ଡୁଚି ମୂଷାଟି ହୋଇ ସେବାଟି ଯୋଗେଇଛୁ। ଅନେକ ଅଗ୍ନି ବିପନ୍ନ ପରିବାରଙ୍କୁ ମଧ୍ୟ ଭଦ୍ରକ ଜିଲ୍ଲାରେ ଆରଡ଼ି ଛକ ପାଖରେ କେନାଲ ରୋଡ଼ରେ ଆଦିବାସୀ ଚାରି ବଖରା ଘର ପୋଡ଼ି ଯାଇଥିଲା, ସେଠି ମଧ୍ୟ ଏ ଗୋପବନ୍ଧୁଙ୍କ ସେବା ସଂଘ ଯାଇ ସାହାଯ୍ୟରେ ହାତ ବଢ଼ାଇଛି। ଆଗକୁ ମଧ୍ୟ ବି ଗୋପବନ୍ଧୁଙ୍କର ଆଦର୍ଶ କେମିତି ଜର୍ଜରିତ ହେବ, ତାହାକୁ ଆଗେଇ ନେବା ପାଇଁ ଏ ଗୋପବନ୍ଧୁ ସେବା ସଂଘ ପ୍ରୟାସ ଜାରି ରଖିବ। ବହୁତ କିଛି ତ ସେବା ସଂଘ କିଛି କରିଛି। ଗଛ ରୋପଣ ଲଗେଇବା କତୁରୁ ଆରମ୍ଭ କରି ଅସହାୟ ଦିବ୍ୟାଙ୍ଗ ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ ଏବଂ କ୍ୟାନ୍ସର ପୀଡ଼ିତମାନଙ୍କୁ, ଦୁର୍ଘଟଣା ଜନିତ ଗରିବ ଲୋକଙ୍କର ପାଖରେ ଏ ଗୋପବନ୍ଧୁ ସେବା ସଂଘ ସାହାଯ୍ୟରେ ହାତ ବଢ଼ାଇଛି। ଆଗାମୀ ଦିନ ବି ଭଦ୍ରକ ଜିଲ୍ଲାରେ ମଧ୍ୟ ଇଏ ଗୋପବନ୍ଧୁଙ୍କ ଆଦର୍ଶରେ ସେବା ଜାରି ରଖିବ, ଏ ଆଶା ବାନ୍ଧିଛି ଗୋପବନ୍ଧୁ ସେବା ସଂଘ।